ଆସ୍ଥା ବସ୍ତିଆ, ଘର ରାଉରକେଲା ସହରରେ। ମାତ୍ର 21 ବର୍ଷର ଜଣେ ଅତ୍ୟନ୍ତ ମେଧାବୀ ସୃଜନଶୀଳ ଯୁବତୀ। ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ବିଭାଗର ଶ୍ରେଷ୍ଠ ଛାତ୍ରୀ ହେବା ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠିତ ନର୍ଥ କ୍ୟାମ୍ପସରେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ। ଆଖିରେ ଥିଲା ଅନେକ ସ୍ୱପ୍ନ। ସବୁଠାରୁ ବଡ଼ ସ୍ୱପ୍ନ ଥିଲା ଭାରତୀୟ ପ୍ରଶାସନିକ ସେବା ଅର୍ଥାତ୍ ଆଇଏଏସ୍ ହୋଇ ଦେଶ ଓ ସମାଜର ସେବା କରିବା। କିନ୍ତୁ ଭାଗ୍ୟର ନିଷ୍ଠୁର ପରିହାସ ଗୋଟିଏ ସାଧାରଣ ଅସୁସ୍ଥତା ଆସ୍ଥାକୁ ପରିବାରଠାରୁ ସବୁଦିନ ପାଇଁ ଛଡ଼ାଇ ନେଇଛି। ଏହି ଅପୂରଣୀୟ କ୍ଷତି ବସ୍ତିଆ ପରିବାରକୁ ଦିନେ ଭାଙ୍ଗି ଦେଇଥିଲା। ହେଲେ ଆସ୍ଥାଙ୍କ ପିତା ହାର ନମାନି ନିଜ ଦୁଃଖକୁ ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତାରେ ବଦଳାଇ ଦେଲେ। ଗ୍ରୀନ୍ ମେମୋରୀ କ୍ୟାମ୍ପେନ୍ ସହଯୋଗରେ ଗମ୍ଭାରିଡିହି ମେମୋରୀ ଗାର୍ଡେନରେ ଆସ୍ଥାଙ୍କ 21 ବର୍ଷର ସ୍ମୃତିରେ ରୋପିତ ହୋଇଛି 21ଟି ମୂଲ୍ୟବାନ ବୃକ୍ଷ। ବାପା ମା କହିଛନ୍ତି, ଆମ ଝିଅ ଆଜି ଶାରୀରିକ ଭାବେ ଆମ ସହ ନାହିଁ ସତ, କିନ୍ତୁ ଏ 21ଟି ଗଛ ଭିତରେ ଆମେ ତାକୁ ସଦାବେଳେ ଜୀବନ୍ତ ଦେଖିବୁ। ଏହି ଗଛଗୁଡ଼ିକ ଯେତେବେଳେ ବଡ଼ ହେବ, ସେତେବେଳେ ଲାଗିବ ଆମ ଝିଅର ଅଧୁରା ସ୍ୱପ୍ନଗୁଡ଼ିକ ଆକାଶକୁ ଛୁଉଁଛି।
ସେ ଗୋଟେ UPSC aspirant ଥିଲା। ଯଦି ସମୟ ସବୁ ଠିକ୍ ରଖିଥାନ୍ତା, ମେ ବି ଆକର୍ଡିଂ ଟୁ ତାଙ୍କର ଫ୍ୟାକଲ୍ଟିଜ୍ ଯୋଉଠି ସେ ପଢ଼ୁଥିଲା, ସବୁ ପ୍ରିପାରେସନ୍ ତାର ଓଭର ଥିଲା, ସେମାନଙ୍କ କହିବା ଅନୁସାରେ ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ଲିୟର କରିବ। ତ ଜଣେ ଯିଏ UPSC aspirant, ସେ ନିଶ୍ଚୟ ସେବା ମନୋଭାବ ରଖିଛି, ସୋସାଇଟିର ସେବା। ସୋସାଇଟିର ସେବା ମୋ ହିସାବରେ ବୃକ୍ଷରୋପଣଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଆମେ ଏଇ କାମରୁ ଷ୍ଟାର୍ଟ କଲୁ। ଅନ୍ୟାନ୍ୟ ବହୁତ ସାରା ଆମର ମୋଟିଭ ଅଛି, ବଟ୍ ଗଛ ଲଗେଇବାର କାରଣ କେବଳ ସେଇଆ କି ଆମେ ଯାହା ବି କରିବୁ ଦ ଆସ୍ଥା ବସ୍ତିଆ ଫାଉଣ୍ଡେସନ ନାଁରେ, ସେ ଆମକୁ ଆକ୍ଚୁଆଲି ପଥ ଦେଖାଉଛି କ'ଣ କରିବାର ଅଛି। ସେ ଥଟ୍ ପ୍ରୋସେସଟା ସେ ଆମକୁ ଦଉଛି। ମୋର ମେନ୍ କହିବାର ଏଇଟା ଅଛି ଯେ ଯେହେତୁ ସେ ସମାଜ ସେବକ ହିସାବରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଥିଲା ସମାଜରେ ଥ୍ରୁ UPSC, ତ ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ରହିବ ଗଛ ଲଗେଇବା। ତ ଆମେ ସେଥିପାଇଁ ପ୍ରତିଜ୍ଞାବଦ୍ଧ। ଟାଇମ୍ ଟୁ ଟାଇମ୍ ଆମେ 21ଟା ଗଛ, ଝିଅର ଏଜ୍ 21, ତେଣୁ 21ଟା ଗଛ ସବୁବେଳେ ଲଗେଇବୁ। ଆଉ ଆମେ ଏମିତି ଥ୍ରୁ ଆଉଟ୍ ଆୱାର ଲାଇଫ୍ ଯେତିକି ଦିନ ଅଛୁ, ଆମେ ଏଇ କାମ କଣ୍ଟିନ୍ୟୁ ରଖିବୁ। ଫାଉଣ୍ଡେସନ ମୋ ଝିଅ 21 ବର୍ଷର, ଯେମିତି ମୁଁ କହିଲି, that is concept is forever 21।
4 month before ଆମ ଲାଇଫ୍ କିଛି ଅଲଗା ଥିଲା। ଯେମିତି ସମସ୍ତଙ୍କ ଲାଇଫ୍ ଥାଏ, ସେଇ ଟାଇପ୍ର ଥିଲା ଆମ ଲାଇଫ୍। ଆଉ 4 ମାସ ପରେ ଲାଇଫ୍ କୁଆଡ଼େ ଯାଉଛି ଆମେ ବି ନିଜେ ଜାଣିନୁ। ଯେମିତିକି ମୋ ଝିଅ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଝିଅ ଥିଲା। ଛୁଆ ଦିନୁ ହିଁ ତାର ଗଛ, ତାର ନେଚର ପ୍ରତି, ପ୍ଲସ୍ ସେ ସବୁ ପ୍ରକାର ମାନେ not only ଏକାଡେମିକରେ ସେ ବହୁତ ଭଲ କରୁଥିଲା, ବାକି ସବୁ ଜିନିଷରେ ବି ସେ ପାର୍ଟିସିପେଟ୍ କରୁଥିଲା ସ୍କୁଲରେ, କଲେଜରେ। କରେଣ୍ଟଲି ସିଏ ଡେଲି ୟୁନିଭର୍ସିଟିରେ ପଢୁଥିଲା, ଫାଇନାଲ ଇୟର ଥିଲା ତାର, ଆଉ UPSC ମାନେ ପ୍ରିପେୟାର କରୁଥିଲା। ସୋ ସେ ଡେଫିନେଟଲି ସମାଜ ସେବା କରିବା ପାଇଁ ତାର ଇଚ୍ଛା ଥିଲା। ତ ସମାଜ ସେବା ଭିତରେ ଖାଲି ମାନେ ମେନକାଇଣ୍ଡ ନାହିଁ, ତା ଦେହରେ ଆମ ନେଚର ବି ଆସୁଛି। ତ ସିଏ ଘରେ ବି ବହୁତ ସାରା ଗଛ ତାର ଥିଲା, ଯୋଉଠି ସେ ତାକୁ ଟେକ୍ କେୟାର କରୁଥିଲା। ତ ଲାଷ୍ଟ ମନ୍ଥରେ ଆମେ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ର ଯୋଉ ଫାଉଣ୍ଡର ଯିଏ ଅଛନ୍ତି ଆମର ଦିଗମ୍ବର ଉପାଧ୍ୟାୟ ସାର୍, ତାଙ୍କ ସହିତ ଦେଖା ହେଇଥିଲା। ସୋ ସେଇଠୁ ଗୋଟେ ଇନ୍ସପିରେସନ ଲାଗିଲା କି ନାଇଁ, ଆସ୍ଥା ନାଁରେ ଆମେ କିଛି କରିପାରିବୁ ଯଦି ନେଚର ପ୍ରତି। ତ ଆମେ ଏଇ ଜିନିଷଟା ଷ୍ଟାର୍ଟ କରୁଛୁ ସାର୍। ଆଉ
ମା ବାପାଙ୍କ କୋଳ ଶୂନ୍ୟ ହେବା ପରେ ସେ ଦୁଃଖକୁ ହୁଏତ ଶବ୍ଦରେ ବର୍ଣ୍ଣନା କରିବା ଭାରି କାଠିକର ପାଠ। ସେଇଥିପାଇଁ ବୋଧହୁଏ ବାପା ମାଙ୍କ ହାତରେ ରୋପିତ ପ୍ରତ୍ୟେକ ଚାରା ଆଜି ଆସ୍ଥାଙ୍କ ମାନବିକ ମୂଲ୍ୟବୋଧର ସାଜିଛି ନୀରବ ବାହକ। ଝିଅର ସ୍ମୃତିକୁ ଚିରଜାଗ୍ରତ କରିବା ପାଇଁ ଗଠନ ହୋଇଛି ଆସ୍ଥା ବସ୍ତିଆ ଫାଉଣ୍ଡେସନ, ଯାହା ପ୍ରତିଭାବାନ ଗରିବ ଛାତ୍ରଛାତ୍ରୀ, ବିଶେଷ କରି ଝିଅମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କର ଚିକିତ୍ସା ସହାୟତା ଏବଂ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହୋଇଛି। ଗ୍ରାମବାସୀ ଓ ବନ ସୁରକ୍ଷା ସମିତି ମଧ୍ୟ କେବଳ ଗଛ ଲଗାଇ ନାହାନ୍ତି, ବରଂ ତାକୁ ନିଜ ଝିଅ ଭଳି ବଢ଼ାଇବାକୁ ଦାୟିତ୍ୱ ନେଇଛନ୍ତି। ଝିଅ ଚାଲିଗଲେ ବି ତାର ସ୍ମୃତି କେବେ ମରେ ନାହିଁ। ଆସ୍ଥାଙ୍କ ମା ବାପା ଆଜି ସମାଜକୁ ଶିଖାଇଛନ୍ତି ଯେ ଦୁଃଖକୁ କେମିତି ଅନ୍ୟମାନଙ୍କ ପାଇଁ ଆଶୀର୍ବାଦରେ ପରିଣତ କରାଯାଇପାରେ।
ଏଇଟା ନିଶ୍ଚିତ ଭାବରେ ଏକ ମାନେ ଭଲ ପଦକ୍ଷେପ। ମାନେ ତାଙ୍କୁ ଚେଷ୍ଟା କରାହେଇଥିଲା ଆମେ, କାହିଁକିନା ତାଙ୍କର ଯେଉଁ ମାନେ ଦୁଃଖ ଥିଲା, ସେ ଦୁଃଖକୁ ତ ଆମେ ମାନେ ଲାଘବ କରିପାରିବାନି, କିନ୍ତୁ କେମିତି ମାନେ ସେଟାକୁ ଆମେ ମାନେ ଗଛର ରୂପରେ ସେ କେମିତି ମାନେ ଜୀବନ୍ତ ରହିବେ, ତାଙ୍କ ସ୍ମୃତି କେମିତି ଜୀବନ୍ତ ରହିବ, ସେ ମାନେ ଏଇଟା ଏକ ତାର ପ୍ରୟାସ ଚାଲିଛି। ଆଉ ବହୁତ ଧନ୍ୟବାଦ ଦେବି ଆସ୍ଥାର ବାପା ମାଙ୍କୁ କି ସେମାନେ ଏଇ ପଦକ୍ଷେପ ନେଲେ, ସେମାନେ ଆମର ଗ୍ରୀନ୍ ମେମୋରୀ କ୍ୟାମ୍ପେନ୍ ସାଙ୍ଗରେ ଯୋଡ଼ିଲେ।
ଏବଂ ଆଜି ଗମ୍ଭାରିଡିହିର ଏଇ ଯେଉଁ ମାନେ ବଡ଼ବାହାଲପଡ଼ା ଯେଉଁ ଅଛି ଆମର ସ୍ମୃତି ଉଦ୍ୟାନ, ସେଠି ଆମେ 21ଟା ଗଛ ଲଗେଇଛୁ ଆସ୍ଥାଙ୍କ ନାଁରେ। ଆଶା କରିବୁ ଗଛ ବଞ୍ଚିବ, ଫଳ ଦେବ, ଛାଇ ଦେବ, ଅମ୍ଳଜାନ ଦେବ।
ଜୀବନର ଅବଧି ଛୋଟ ହୋଇପାରେ, କିନ୍ତୁ ମଣିଷର ସ୍ୱପ୍ନ, ଆଦର୍ଶ ଓ କର୍ମ ସମାଜରେ ଦୀର୍ଘଦିନ ପର୍ଯ୍ୟନ୍ତ ବଞ୍ଚି ରହେ। ଆସ୍ଥା ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି ସତ, ମାତ୍ର ତାଙ୍କ ନାଁରେ ଗଢ଼ି ଉଠିଥିବା ଏହି ଫାଉଣ୍ଡେସନ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଆସ୍ଥା ପାଲଟିବ ନିଶ୍ଚୟ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।